ଲାଲ ସିଂ ଚଢା ଯେଉଁ ମୁଭି ଆମର ଅମିର ଖାନ ଯେତେବେଳେ ରୋଲ୍ କରିଛନ୍ତି, ତାଙ୍କ ସେ ପୋଜିସନ୍ ତାଙ୍କ ପାଇଁ ଯୋଗ୍ୟ ନୁହେଁ। କାହିଁ ଯୋଗ୍ୟ ନୁହେଁ? ଯେଉଁଠି ତାଙ୍କ ସ୍ତ୍ରୀ ଆଉ ତାଙ୍କ ପିଲା ଭାରତରେ ସୁରକ୍ଷିତ ମନେ କରୁନାହାନ୍ତି, ଯେଉଁଟାକି ସିଏ 2015 ମସିହାରେ ନିଜେ ତାଙ୍କ ସ୍ତ୍ରୀ ବୟାନ ଦେଇଥିଲେ କି ଆମେ ଆମ ପିଲାମାନେ ଭାରତରେ ସୁରକ୍ଷିତ ମନେ କରୁନୁ, କି ଭାରତରୁ ଆମେ ଭଲ ସଂସ୍କାର ପାଉନୁ। ଯଦି ଭାରତରେ ସେମାନେ ସୁରକ୍ଷିତ ମନେ କରୁନାହାନ୍ତି, ଭାରତରେ ସେମାନେ ସଂସ୍କାର ପାଉନାହାନ୍ତି, ତ ଭାରତରେ କେଉଁ ହିସାବରେ ଫିଲ୍ମ କରୁଛନ୍ତି? ଆଉ ସେ ଭାରତୀୟ ଲୋକଙ୍କୁ ନେଇ କେଉଁ ହିସାବରେ ଫିଲ୍ମ କରୁଛନ୍ତି? ଫିଲ୍ମ କରିବା କଥା ନୁହେଁ ନା। ଯଦି ଭାରତର ବିରୁଦ୍ଧରେ ସେମାନେ ରହୁଛନ୍ତି, ତ ଭାରତର କୌଣସି ପ୍ରକାର ଫିଲ୍ମ ତାଙ୍କ କରିବା ପ୍ରଯୁଜ୍ୟ ନୁହେଁ। ତ ମୁଁ ସେଇଟା କହୁଛି, ଏ ଫିଲ୍ମ ସେଥିପାଇଁ ବୟକଟ୍ କରାଯାଉ ଯେ ସେ ନିଜେ ସୁରକ୍ଷିତ ମନେ କରୁନାହାନ୍ତି ଭାରତରେ ରହିବାକୁ, ଭାରତରେ ଫିଲ୍ମ ମାନେ ଭାରତୀୟ ସଂସ୍କୃତିକୁ ଆପଣେଇବାକୁ, ତ ଭାରତର କୌଣସି ପ୍ରକାର ଫିଲ୍ମ କରିବା ତାଙ୍କର ଅଧିକାର ନାହିଁ। କି ମୁଁ ଗୋଟେ ଛାତ୍ର ହିସାବରେ କହୁଛି, ମୁଁ ବି ଆଜି ପର୍ଯ୍ୟନ୍ତ ତାଙ୍କ ଫିଲ୍ମ ଦେଖିବାକୁ ଯାଇନି। ଆଉ ସମସ୍ତଙ୍କୁ ଅନୁରୋଧ କରିବି ଯେ କେହି ତାଙ୍କ ଫିଲ୍ମ ଦେଖିବାକୁ ଯାଆନ୍ତୁନି, ସମସ୍ତେ ତାଙ୍କ ଫିଲ୍ମଟାକୁ ବୟକଟ୍ କରନ୍ତୁ।
ଭାରତର ସୁରକ୍ଷିତ ନୁହେଁ, କିନ୍ତୁ ଭାରତର ବଜେଟ୍ ନେଇକି ସେ ଚଳିବେ।
ହଁ, ଆଉ ଭାରତର ଆମେମାନେ ଦେଖିବାକୁ ଯାଉଛେ ବୋଲି ତାଙ୍କ ପକେଟ୍ ଫୁଲ୍ ହେଉଛି ନା ନାହିଁ? ସେ ଡାଇରେକ୍ଟରଙ୍କ ପଇସା ପାଉଛି, ଡାଇରେକ୍ଟର ତାଙ୍କୁ ଦେଉଛି ପଇସା। ତ ଆମେ ଯଦି ନ ଦେଖିବାକୁ ଯିବା, ତାଙ୍କ ଫିଲ୍ମ ନ ଚାଲିବ, ଫିଲ୍ମ ପ୍ରମୋସନ୍ ହେବନି, ତ କୌଣସି ପ୍ରକାର ପଇସା ବି ସେ ପାଇବେନି। ତ ସେଥିପାଇଁ ଆମେ ବୟକଟ୍ କରୁଛୁ ନା।
ଭୁଲିଗଲେ ତାହେଲେ 2015 ମସିହାର ବୟାନକୁ ଭୁଲି ଯାଇଛନ୍ତି?
ନିଜେ ସେ କହୁଛନ୍ତି, କିନ୍ତୁ ନିଜେ ପୁଣି ସେଇ କାମ କରୁଛନ୍ତି। ନିଜେ କହୁଛନ୍ତି ଆମେ ଭାରତରେ ସୁରକ୍ଷିତ ମନେ କରୁନୁ, ନିଜେ କହୁଛନ୍ତି ଆମେ ଏଠୁ ଭାରତୀୟ ସଂସ୍କାର ଭଲସେ ପାଉନୁ, କିନ୍ତୁ ଭାରତରେ ଫିଲ୍ମ କରିବେ, ଭାରତରୁ ପଇସା ନେବେ, ଭାରତରୁ ପଇସା ନେଇକି ଅଲଗା ଜାଗାରେ ସେ ଏଇଟାକୁ ଡାଇଭର୍ଟ କରିବେ। ଏଇଟା କେଉଁ ହିସାବରେ କଥା? ସେଇଥିପାଇଁ ଆମେ ଏଇ ଜିନିଷକୁ ବୟକଟ୍ କରୁଛୁ। ଦର୍ଶକଙ୍କୁ କହୁଛି, ଏ ଫିଲ୍ମ କୌଣସି ପ୍ରକାର ଦେଖନ୍ତୁ ନାହିଁ, ଫିଲ୍ମ ବୟକଟ୍। ଯେମିତି ମୁଁ ବୟକଟ୍ କରିଛି, ମୁଁ ମୋ ସାଙ୍ଗସାଥିମାନଙ୍କୁ ବୟକଟ୍ କରିବା ପାଇଁ କହିଛି, ତ ମୁଁ ଦର୍ଶକମାନଙ୍କୁ ବିନୀତ ଅନୁରୋଧ କରିବି ଯେ ଫିଲ୍ମକୁ ସେମାନେ ବୟକଟ୍ କରନ୍ତୁ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.